ପହଞ୍ଚିଛୁ ପୁରୀର ସମୁଦ୍ର କୂଳ ପାଖରେ। ଆପଣ କାଲିଠାରୁ ଜାଣିଥିବେ ପୁରୀରେ ଲ୍ୟାଣ୍ଡଫଲ୍ କରିବାର ଥିଲା ବାତ୍ୟା ଜୱାଦ୍। ସେଥିପାଇଁ ପୁରୀ ସମୁଦ୍ର କୂଳ ପାଖକୁ ପୁରୀବାସୀମାନଙ୍କୁ କିମ୍ବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ପାଖକୁ ଆସିବାକୁ ବାରଣ କରାଯାଇଥିଲା। ଏଥିପାଇଁ ପ୍ରଶାସନ ମଧ୍ୟ ଜୋରଦାର ପ୍ରସ୍ତୁତି କରିଛି, ସମସ୍ତଙ୍କୁ ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଉଛି। ତ ଏଥିପାଇଁ ସକାଳୁ ମଧ୍ୟ ବର୍ଷା ଜାରି ରହିଥିଲା, ପୁରୀରେ ମଧ୍ୟ ବର୍ଷା ଲାଗୁ ରହିଥିଲା। ବର୍ତ୍ତମାନ ବୋଧହୁଏ ଏବେ ଟିକେ ବର୍ଷା କମ୍ ଅଛି। ଯେମିତିକି ଏବେ ସୂଚନା ମିଳିଛି କି ବାତ୍ୟା ପୁରୀରେ ନୁହେଁ, ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଅଗ୍ରସର ହେବାକୁ ଲାଗିବ। ରାତି 11:30 ସୁଦ୍ଧା ଅଗ୍ରସର ହେବାକୁ ଲାଗିବ, ବାତ୍ୟାର କମିବାକୁ ଲାଗିବ ତାର ପ୍ରଭାବ। ବର୍ତ୍ତମାନ ଦେଖିପାରୁଥିବେ ପୁରୀର ସମୁଦ୍ର କୂଳର ପ୍ରଭାବ କେମିତି ରହୁଛି। ଏଠି ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି ମଧ୍ୟ ଏବଂ ବହୁତ ଗାର୍ଡ ମଧ୍ୟ ନିୟୋଜିତ ଅଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ରଖିବାର ବ୍ୟବସ୍ଥା କରାଯାଇଛି ଆଉ ରେଡ୍ ଫ୍ଲାଗ ଆଉ ୟେଲୋ ଫ୍ଲାଗ ମଧ୍ୟ ଲଗାଯାଇଛି। ଅନୁମାନ କରାଯାଉଛି କି ସମୁଦ୍ରର ଜୁଆର ମଧ୍ୟ ଆଗକୁ ବଢ଼ିପାରେ, ସେଥିପାଇଁ ରେଡ୍ ଫ୍ଲାଗ ଆଉ ୟେଲୋ ଫ୍ଲାଗ ଲଗାଇ ଅନୁମାନ କରାଯାଇ ଲଗାଯାଇଛି। ସେଥିପାଇଁ ସମୁଦ୍ର କୂଳରେ ବର୍ତ୍ତମାନ ବହୁତ ଗାର୍ଡ ନିୟୋଜିତ ଅଛନ୍ତି। ୟା ଭିତରେ ଆସନ୍ତୁ ଜାଣିବା ଯେ ଏ ନେଇ ପ୍ରତିକ୍ରିୟା ସେମାନଙ୍କର କ'ଣ ରହୁଛି ଆଉ ବାତ୍ୟାକୁ ନେଇ ସେମାନେ ଆଗକୁ କ'ଣ ଅନୁମାନ କରୁଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ୟୁପିର।
ତ ଆପଣ ମାନେ ଯେଉଁ ଆପଣଙ୍କ ଟିମ୍ କାଲିଠାରୁ ନିୟୋଜିତ ଅଛି, ତ ବାତ୍ୟା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା। ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଟୁରିଷ୍ଟକୁ ଟୋଟାଲ୍ ବିଚ୍ରେ ଗାଧୋଇବା ଆଲାଉ କରିବ। ଆଉ ଆଜି ବି ବହୁତ ରିଆକ୍ସନ୍ ହେଲାନି ପାଣିର, ୱେଭ୍ଟା ବି 5 ଫୁଟ 6 ଫୁଟ ଉଞ୍ଚା ହେଲାନି। ଟୋଟାଲ୍ ଟୁରିଷ୍ଟକୁ ମନା କରାହେଇଛି ପ୍ରଶାସନ ତରଫରୁ, କାହାକୁ ବି ଆମେ ଛାଡ଼ୁନୁ ଭିତରକୁ।
ତ ଆପଣଙ୍କୁ ଡେଞ୍ଜର ଲାଗୁଛି କି ଆଗକୁ ଯାଇକି ବିପଦ ସଂକୁଳ ହେଇପାରେ?
ହଁ, ସେମିତି ଜଣାପଡ଼ୁଛି, କାହିଁକିନା ଆଜି ତାର ପ୍ରଭାବଟା ପଡ଼ିଲାନି। କାହିଁ ଆଜି ପୂର୍ଣ୍ଣମୀ ଅମାବାସ୍ୟା ଅଛି, ଆହୁରି ଅଧିକା ହେଇପାରେ। ସେଥିପାଇଁ କାହାକୁ ଟୁରିଷ୍ଟକୁ ଟୋଟାଲ୍ ଆଲାଉ କରିବେନି, ଲୋକଙ୍କୁ ଯିବା ମନା କରାହେଇଛି।
ଲୋକ ମାନୁଛନ୍ତି ନିୟମ?
ହଁ, ମାନୁଛନ୍ତି, କାହିଁକିନା ସେମାନେ ଟୁରିଷ୍ଟ, ସେମାନେ ତାଙ୍କୁ ଯଦି କିଛି ହେବ ତାହେଲେ ତାଙ୍କୁ ପ୍ରୋବ୍ଲେମ୍ ହେଇପାରିବ।
ଆଉ ଯୋଉ ୟେଲୋ ଫ୍ଲାଗ ଆଉ ରେଡ୍ ଫ୍ଲାଗ ଲଗା ହେଇଛି, ସେଟା କେତେବେଳୁ ଲଗା ହେଲାଣି?
ଏ ସକାଳଠୁ ଲଗା ହେଲାନି।
କ'ଣ ପାଇଁ ଲଗା ହେଇଛି ସେଇଟା?
ୟେଲୋ ଆକ୍ଚୁଆଲି ରେଡ୍ ଫ୍ଲାଗ ଲଗା ହେଇଛି, ୟେଲୋ ଲଗା ହେଇନି। ରେଡ୍ ହେଉଛି ଡେଞ୍ଜର, ଡେଞ୍ଜର ମାନେ ସତର୍କ କରାଯାଉଛି ଲୋକମାନଙ୍କୁ।
ହଁ। ଆଚ୍ଛା, ସେତିକି ପର୍ଯ୍ୟନ୍ତ ଲୋକ ଯାଇପାରିବେ ନା ସେତିକି ପର୍ଯ୍ୟନ୍ତ ଜୁଆର ଆସିପାରିବ ଲଗା?
ନା, ସେତେ ପର୍ଯ୍ୟନ୍ତ ଜୁଆର ଆସିପାରିବ, କାହିଁକିନା ମାନେ ସାଇକ୍ଲୋନ୍ ମାନେ ରୋଡ଼ ଉପରେ ବି ଆସିପାରେ। ଗତ ଥର ଫନିକୁ ପୁରା ହୋଟେଲ ଭିତରେ ବି ପଶି ଯାଇଛି, ଏଇଥରକୁ ଆସିପାରେ।
ହଁ।
ସେଥିପାଇଁ ଆମକୁ ସମସ୍ତଙ୍କୁ ହୋଟେଲ ଭିତରେ ରହିବାକୁ।
ତ ସେଇଟା ଅନୁମାନ କରାହେଇକି ରେଡ୍ ଫ୍ଲାଗ ଲଗା ହେଇଛି।
ଆଜ୍ଞା।
ତ ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ନିୟୋଜିତ ରହିବେ ବୋଲି ଆପଣଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି?
ଆମେ ତ 365 ଦିନ ଆମ ଡ୍ୟୁଟି ହେଇଛି, ଆମ ଅଫ୍
सर, आप पुरी घूमने के लिए आए हैं?
मैं पुरी घूमने के लिए भी आया हूँ, कुछ मेरा फंक्शन भी है यहाँ पर।
हाँ, तो आपको कब से आए हैं आप?
मैं कल से आया हूँ यहाँ पर।
तो कल आने के बाद आपको पता चला कि ये?
नहीं, कल मुझे रास्ता मालूम चला कि यहाँ पर हाई होने वाला है, मुझे मालूम हो चुका था आने वाला था, तो हम लोग आ चुके थे जल्दी हम लोग।
अच्छा, तो फिर आप क्या सोचे हैं अभी, मतलब आप जाने वाले हैं या काम खत्म करके जाएंगे?
काम खत्म करके जाएंगे, तो होटल में रहना ही है हम लोग को। तो अभी जस्ट देख रहे हैं कि सबको यहाँ बहुत पोजीशन खराब है, तो होटल में ही रहेंगे हम लोग, कहीं जाना नहीं है।
अच्छा, तो आपको अभी जो आने वाला है, जो जवाद है वो आने वाला है, उसके बारे में आप कुछ कहना चाहेंगे? मतलब ये कितना डेंजरस होगा, आप तो न्यूज़ देखते होंगे।
सबको तो बोल रहे हैं, न्यूज़ चैनल में देख रहा हूँ, डेंजरस तो है, बहुत ज़्यादा डेंजरस है।
तो आपको मना किया है वहाँ जाने के लिए?
हाँ, वहाँ मुझे मना किया जाने के लिए। मैं सुबह भी आया तो घूमने के लिए यहाँ पर, तो मैंने नहीं गया उस जगह पर, नहीं सबको मना किया तो मैं क्या ही रिस्क लूँगा जाने के लिए।
तो ये बारिश कल से हो रहा है?
बारिश मैं कल कटक पार किया और कटक से बारिश हो रहा है।
और आज सुबह?
सुबह ही बारिश हो रहा है, रात में बारिश हुआ है।
और हवा कितना जोर से हो रहा है?
हवा ज़्यादा जोर नहीं था, हल्का फुल्का हवा था। ज़्यादा हवा।
अच्छा, अभी इतना सिचुएशन इतना है तो आप सोचें मतलब आने के बाद क्या होगा क्या नहीं?
देखिए, होगा सबके साथ में, जो होगा तो सबके साथ में होगा, मैं अकेले तो नहीं हूँ यहाँ पर, जो भी होगा सबके साथ में ही होगा।
ଆଜିର କେମିତି କ'ଣ ଲୋକମାନଙ୍କୁ ବାରଣ କରୁଛନ୍ତି ଯେ ଭିତରକୁ ଯିବା ପାଇଁ କି?
ହଁ। ଲୋକ ଭିତରୁ ନ ଗଲେ ସେଇଟା ଭଲ ଆମ ପାଇଁ, କାରଣ କିଏ ଫସି ଫୁସା ଯଦି ଯିବେ ହେଲେ ବାତ୍ୟାରେ ତ ଆମ ଭସେଇ ଭୁସା ନେଇଯିବ ନା ପାଣି।
ଆଉ ଯୋଉ ରେଡ୍ ଫ୍ଲାଗ ୟେଲୋ ଫ୍ଲାଗ ଲଗା ହେଇଛି, ସେଟା କ'ଣ ପାଇଁ ଲଗା ହେଇଛି?
ଆଉ କେହି ଭିତରକୁ ଯାଇପାରିବେନି।
ତ ଲୋକ ମାନୁଛନ୍ତି ନିୟମ?
ହଁ, ମାନୁଛନ୍ତି ସବୁ।
କେତେବେଳୁ ଏଇ ଫ୍ଲାଗ ଲଗା ହେଲାଣି?
ସକାଳୁ।
କେତେବେଳୁ ତଥାପି?
ଫ୍ଲାଗଟା ଆସିକି ଗତକାଲିରୁ ଲଗା ହେଇଛି, ଆମେ ସକାଳୁ ଆସିଛୁ।
ଆଉ ବର୍ଷା କାଲିଠାରୁ ଲାଗି ରହିଥିଲା ଏଠି?
ହଁ, ଲାଗି ରହିଥିଲା
ଆଉ ସକାଳୁ କେମିତି କ'ଣ ପରିସ୍ଥିତି ଥିଲା? ପବନ କେମିତି ଥିଲା? ବର୍ଷା କେମିତି?
ପବନ ଏବେ ଯେମିତି ହେଉଛି ସେଇଭଳିଆ ଥିଲା, କିନ୍ତୁ ବର୍ଷା ହେଉଥିଲା ସକାଳୁ।
ବର୍ଷା ଲାଗି ରହିଥିଲା। ବର୍ଷା କେତେବେଳେ କମିଲା?
2 ଘଣ୍ଟା।
ଆଉ ଆଗକୁ ଆପଣ କ'ଣ ଲାଗୁଛି, ସମୁଦ୍ରର ଜୁଆର କେମିତି କ'ଣ ରହିବ, ଏହାର ଲୋକମାନେ କେମିତି କ'ଣ କରିବେ, କିଛି ମାନେ ଆପଣ କ'ଣ କହିବେ ଏ ବିଷୟରେ?
ତ ଜୁଆର ବଢ଼ିବାର ସମ୍ଭାବନା ଅଛି। କହିବେ ତାଙ୍କର ଆସୁଛନ୍ତି ଯାଉଛନ୍ତି, ତାଙ୍କ ଲୋକଙ୍କ କହିବେ।
ଆଉ ଓଡ୍ରାଫ, ଏନଡିଆରଏଫ ଟିମ୍ ସବୁ
ଅଛି ସବୁ।
ଧନ୍ୟବାଦ।
ଆମର ନାଁ ହେଉଛି କାମରାଜ, ଗୋବିନ୍ଦ କାମରାଜ।
ତ କେତେ ଦିନ ହେଇଗଲାଣି ଆପଣ?
ମୋର ଜାଲ ଯାଇକିରି 32।
କେତେ ବର୍ଷ ହେଲାଣି?
32।
ତ କାଲି ଯୋଉ ବାତ୍ୟା ପାଇଁ ବନ୍ଦ କରାହେଇଛି, ସରକାର ଏମିତି ମନା କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ଲୋକମାନେ ଭଲ ରୁହନ୍ତୁ, କାହିଁ କହିଲେ ଆମ ଜିନିଷପତ୍ର ଆମେ ବିକିକିରି ଆମେ ଘର ପଳେଇବା। ରାତି ସାରା କେଉଁଠି କ'ଣ ହେବ ଆମେ କହିପାରିବୁନି। ମାନେ ଆମକୁ ପୋଲିସ ବି ମାନେ ପାଣି ଭିତରକୁ ଆମେ କହିଲୁ ଠିକ୍ ଅଛି, ଆମେ
ସରକାରଙ୍କ ତରଫରୁ କିଛି ସାହାଯ୍ୟ?
ଆମେ ସରକାର କିଛି ନାହିଁ। କହୁଛନ୍ତି ଦିଦି, ଏ ସମୁଦ୍ର କୂଳ ଭିତରେ ଫନି ବୁଦା ହେଇଥିଲା ଡଙ୍ଗାଟା, ଆମେ ରହିଥିଲୁ, ସେ ଡଙ୍ଗା ରହିଥିଲା, ଡଙ୍ଗା ଭାଙ୍ଗିଲା। କିଛି ସୋସାଇଟି ତରଫରେ କିଛି ଦେଇନା। ଆମର ଆଧାର କାର୍ଡ଼ ଘର ନେଇକି ଯାଉଛନ୍ତି, କହୁଛନ୍ତି ଆମେ ମାଛ ଧରିବା ଲୋକ, ଲୋକ ବଞ୍ଚେଇବା ଲୋକ। ଆମେ ତାଙ୍କର ଅଜା ଏଇଠି ଜନ୍ମ ହେଇକିରି ରହିଥିଲା। ଆଗେ ପୁରୀ ସମୁଦ୍ର କୂଳ ଭିତରେ ଜଙ୍ଗଲ ଥିଲା, ଏଇନେ ବିଲ୍ଡିଂ ହେଲା, ନୂଆ ନୂଆ ବିଲ୍ଡିଂ ହେଲା। ବାସ୍, ଆମର ଆମେ ଗରିବ ଲୋକ, ଭଲ ରୁହନ୍ତୁ।
ଧନ୍ୟବାଦ।
ଆପଣ ତ ବର୍ତ୍ତମାନ ଜାଣିଥିବେ କି ଆପଣମାନଙ୍କୁ ବାରଣ କରାଯାଇଛି ସମୁଦ୍ର ପାଖକୁ ଯିବାକୁ, କ'ଣ କହିବେ?
ମନା କରୁଛନ୍ତି, 4-5 ଦିନ ବନ୍ଦ କରିବାକୁ ସେମାନେ ମନା କରୁଛନ୍ତି ଯିବାକୁ ଭିତରକୁ।
ତ
ସେ ସବୁ କହିଛନ୍ତି ଜାଲ ଡଙ୍ଗା ଉପରକୁ ଉଠେଇବାକୁ। ଚେୟାରମ୍ୟାନ୍ ନୁକା ହେଇ ଆସିକି ମନା କଲି, ଏତିକି କହିକି ଯାଇଛନ୍ତି। ସମୁଦ୍ର ଭିତରକୁ ଯିବାକୁ ମନା କରୁଛନ୍ତି, 4-5 ଦିନ ବନ୍ଦ କରିବାକୁ ଏତିକି କହିକି ଯାଇଛନ୍ତି।
ଆଚ୍ଛା, ତ ଡଙ୍ଗା ବର୍ତ୍ତମାନ ଆପଣଙ୍କର ସମୁଦ୍ର କୂଳରେ ହିଁ ଲାଗିଛି, ଆଉ ଏ ସବୁ ବନ୍ଦ କରିବା ପାଇଁ ଆପଣଙ୍କୁ କୁହାଯାଇଛି।
କହିଛନ୍ତି।
ତ କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରିବେ?
4-5 ଦିନ କହିଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ବର୍ଷା।
7 ତାରିଖ ବର୍ଷ।
କାଲିଠାରୁ ବନ୍ଦ ହେଲାଣି କି?
ପରଦିନଠୁ।
ପରଦିନଠୁ। ତ ଆପଣଙ୍କର ଏବେ ଯୋଉ ବ୍ୟବସାୟ କେମିତି କ'ଣ ଚାଲୁଛି ଆପଣ ଭାବୁଛନ୍ତି?
ହଁ, ସେ ସରକାର ମାନେ ଆମକୁ ବନ୍ଦ କରୁଛନ୍ତି, କିଛି ଦେଇନାହାନ୍ତି, କିଛି ଦେଉନାହାନ୍ତି, କିଛି ଦେଉନାହାନ୍ତି ସାହାଯ୍ୟ କିଛି ନାହିଁ।
ବିନା ସାହାଯ୍ୟରେ?
ହଁ,